ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗୁମକା ଧାନ ମଣ୍ଡିରେ ଆଜି ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ କ୍ରମେ ଆଜି ଗୁମକା ଥାନା ମଣ୍ଡିରେ ଡିପିବିପିର ସଭାପତି ଲଲିତ ନାରାୟଣ ମାଡ଼କାମୀ ଏବଂ ମିଡିଆ ପ୍ରଭାରୀ ଗୋବିନ୍ଦ ମଣ୍ଡଳ ପହଞ୍ଚି ମଣ୍ଡି ପରିଚାଳନା ତଦାରଖ କରିଥିଲେ।
ନମସ୍କାର, ମୁଁ ରାମନାଥ ମଣ୍ଡଳ କହୁଛି, MB 65 ଗାଁ, MB 65। ଆମ ଗୁମକା ପଞ୍ଚାୟତରେ ତ ମଣ୍ଡି ଅଛି। ମଣ୍ଡିରେ ବହୁତ ଚାଷୀମାନଙ୍କର ନାଁ ନାହିଁ, କିଛି ନାହିଁ। ବେପାରୀମାନେ ଲ୍ୟାମ୍ପରେ ଯେତେ କାର୍ଡ଼ ଥିଲା ତାଙ୍କର ସବୁ କାର୍ଡ଼ ଦିଆହେଇଛି, ମାତ୍ର ଚାଷୀମାନଙ୍କଟା ଫିଙ୍ଗି ଦିଆହେଇଥିବ। ନହେଲେ ଚାଷୀମାନଙ୍କ କାର୍ଡ଼ ବି ନାହିଁ, ମାତ୍ର ବେପାରୀମାନଙ୍କର ସବୁ କାର୍ଡ଼ ଅଛି ତାଙ୍କର। ତାପରେ ଡିସେମ୍ବର ମାସରେ ଯେଉଁ କାର୍ଡ଼ ଥିଲା, ଏ ମାସ ବି ମଧ୍ୟ ଗୋଟେ ଦୁଇଟା ଅଛି। ଜାନୁଆରୀ ମାସ ବି ଆଜି 12 18 ତାରିଖ ଚାଲିଛି, ମାତ୍ର ସେଇ କାର୍ଡ଼ ବି ସରିନାହିଁ, ଗୋଟେ ଦୁଇଟା ଥିବ ଭିତରେ, ଏମିତି ପୁରାଇ ଯାଉଛି। 26 28 ତାରିଖ ଦେଖାଉଛି କାର୍ଡ଼, ମାତ୍ର ମଝିରେ ଅଲଗା କାର୍ଡ଼ ପୁରାଇ ଯାଉଛି।
କେଉଁମାନଙ୍କର କାର୍ଡ଼ ପୁରୁଛି ମଝିରେ?
ବେପାରୀମାନେ ଦେଉଛି, କାର କାର କାର୍ଡ଼ ଥିବ।
ଆଚ୍ଛା, ବେପାରୀମାନଙ୍କର ନାଁ ଟିକେ କୁହନ୍ତୁ, କିଏ କିଏ ବେପାରୀ ଅଛନ୍ତି?
କିଏ କୋଉ ବେପାରୀ?
ବେପାରୀ ତ ବହୁତ ଅଛି, ନା କହିଲେ ବହୁତ କହିଲେ। ଏବେ ଜଣେ ମୋତେ କହିଲା, ମୋତେ ରାସ୍ତାରେ 64 ରାସ୍ତାରେ ଚଲେ ମୋତେ ମର୍ଡ଼ର କରିଦେବ।
ମର୍ଡର କରିବା କଥା କହିଛନ୍ତି?
ହଁ, ମୋତେ କହିଲା, ଧମକି ଦେଲା ଆଜି ମୋତେ।
ମର୍ଡର ଧମକି ଦିଆହଉଛି।
କ'ଣ ପାଇଁ ଧମକ ଦେଇଛନ୍ତି?
ମୁଁ କିଛି କହିନି ଆଜି, ମାତ୍ର ଆମର ଆଦିବାସୀ ପିଲାମାନେ ସେଠି କହିଥିଲା କ'ଣ ତର୍କ ତର୍କି ହେଲା, ସେଠି କ'ଣ ହେଲା, ଫଟକିନା ମୋତେ କହିଲା, ରାମନାଥ, ତୋତେ ଛାଡ଼ିବି ନାହିଁ, ତୁ ରାସ୍ତାରେ ଚଲେ ତୁ ଆସିପାରିବୁ ନାହିଁ, ସେଠି ରଖିଦେବି। ସେ ଗୋଟେ ୱିଦାଉଟ୍ ଲୋକ ପରେ କ'ଣ ଟାଇଟଲ୍ ମୁଁ ଜାଣି ନାହିଁ, ସେ 64 ବାହା କରି ରହୁଛି।
ସେ ବର୍ତ୍ତମାନ ତାର ମଣ୍ଡିରେ କିଛି ମାନେ କାମ ନାହିଁ। ସେ ଆପଣଙ୍କୁ ଆସିକି ଦଲାଲି ଧନ୍ଦା କରିକି ଆପଣଙ୍କୁ ଧମକ ଦେଇଛନ୍ତି କି?
କାମ ନାହିଁ, ସେ ଦଲାଲି ଧନ୍ଦା କରୁଛି, ସେ ଦଲାଲ ବାସ୍ ମୋତେ ଧମକ ଦେଉଛି
କ'ଣ ଧମକ ଦେଇଛି?
ତ ସେ 64 ରାସ୍ତାରେ ତୁ ଚୋରି ପାରିବୁ ନାହିଁ, ସେଠି ମର୍ଡ଼ର କରିଦେବି କି କ'ଣଟା କରିବ, ସେ ମୋର ଗ୍ୟାରେଣ୍ଟି ଅଛି କି?
ମର୍ଡର କରିଦେବ।
ମୁଁ ସେଇ ଆମର ଲଳିତ ଭାଇନାକୁ ଜଣାଇଲି, ଏମିତି ଏମିତି କହିଲେ, ହଉ ଠିକ୍ ଅଛି, ଦେଖିବା।
ଚାଷୀଙ୍କ ମନରେ ଥିବା ଅସନ୍ତୋଷ ତଥା ମଣ୍ଡି ଦାୟିତ୍ୱରେ ଥିବା ସରକାରୀ ବାବୁମାନେ କେମିତି ବ୍ୟାପାରୀମାନଙ୍କ ସହିତ ମିଶି ସଲାସୁତୁରା ହୋଇ ତାଙ୍କ ଧାନକୁ ଆଗତୁରା ଉଠାଇବାର ବ୍ୟବସ୍ଥା କରୁଛନ୍ତି, ଏହାର ଅଭିଯୋଗ କରିଛନ୍ତି ଚାଷୀ।
ଗୋଟେ ମୁକାପଡ଼ା ଆମେ ଚାଷୀ ଲୋକ, ଆମେ ଆମର ଏପର୍ଯ୍ୟନ୍ତ ଚାଷୀ ଲୋକର କିଛି ହେଇନାହିଁ ସାର୍। ଆମେ ଆମର ଯେତିକି ବେପାରୀମାନଙ୍କର ତାଙ୍କର ଯାଉଛି ଆଜ୍ଞା, ଧାନ ଯାଉଛି ଆଜ୍ଞା। ଆମେ ବେପାରୀମାନ ଲୋକର ଧାନ ସବୁ କୋଲାରେ କୋଲାରେ ପଡ଼ିଯାଉଛି ଆଜ୍ଞା। ଆମେ ଏବେ କେନେଲ ପାଣି ଆସୁଛି, ହେଲେ ଆମେ ଏବେ କେମିତି କରି ଆମେ ଚାଲିବା ଆଜ୍ଞା? ପାଣି ଛାଡ଼ୁଛି ତମେ ଜମିରେ, ହେଲେ ଏ ପାଣିରେ ଆମେ ପଇସା ପତ୍ର କିଛି ନାହିଁ, କେମିତି କରି ଯିବି ଆଜ୍ଞା? ଆମେ ଆମର ଚାଷୀ ଲୋକର ପଇସା ଯାଉନାହିଁ, ଧାନ ଯାଉନାହିଁ। ହେଲେ ଗୋଟେ ବ୍ୟାଙ୍କରେ ବି ବାକି ଆଣିଲି ଆଜ୍ଞା, ଆମେ ସେ ପଇସା କେମିତି କରି ସୁଝାଇବି ଆର୍ କେମିତି କରି ବାକି ଆଣିବେ, ଆମେ କେମିତି କରି ଚାଲିବେ? ଆମେ ଗରିବ ଲୋକ ଆଜ୍ଞା। ଆମର ଇ ଭିତରେ କେତେ ଆମର ଗୁମକା ପଞ୍ଚାୟତରେ ମୁଣ୍ଡିରେ କେତେ ବେପାରୀ ଲୋକ ଭିତରେ ଯାଉଛି, ଏମାନଙ୍କର ଆମର ଚାଷୀ ଲୋକର କ'ଣ ଫାଇଦା ପାଉନାହିଁ ଆମେ।
ମୋ ନାଁ ହେଉଛି ମୁକୁନ୍ଦ ମାଡ଼କାମୀ, ଗୁମକା। ଆଜିକୁ ବର୍ଷ ବର୍ଷ ଧରି ଗୁମକା ଜିପିରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଚାଷୀମାନଙ୍କର ଲିଷ୍ଟରେ ନାଁ ଅଛି ଆଜ୍ଞା। ଲ୍ୟାମ୍ପରେ ଗଲେ ବି ତୁମର ନାଁ ଅଛି, ସବୁ ଅଛି ବୋଲେ। ତାପରେ କହିବେ ନାଇଁ, ମଣ୍ଡି ସେ ଗୁମକାରେ ଗଲେ ସବୁ ଦିଆହେବ, ଟୋକନ ଦିଆହେବ। ଆସିଲା ବେଳକୁ ସେ କମ୍ପ୍ୟୁଟର ଚେକ୍ କଲା ବେଳକୁ କହିବେ ତୁମର ନାଁ ଅଛି ନା, ଉଡ଼ିଗଲା, ନେକ୍ସଟ ସପ୍ତାହରେ ଆସ, ତୁମରଟା ୱେଟିଂରେ ଅଛି ଏ କହିକି। ତାପରେ ମଝି ରାସ୍ତାରେ କ'ଣ କହୁଛନ୍ତି, ଦଲାଲ ମାନେ 4-5 ଜଣ ଅଛି ଗୁମକା ଜିପିରେ, ସେମାନେ ଭିତରେ ଭିତରେ ସେଟିଂ କରିକି ଯେଉଁ ତାଙ୍କରଟା ପଚାର ଏ ଯେଉଁଟା ପାଇବା କଥା ସେଇଟା ପାଇବେ ନାହିଁ। ସେଇଟା ଲାଷ୍ଟ ଘୁଞ୍ଚି ଘୁଞ୍ଚି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜାନୁଆରୀ ଡିସେମ୍ବର 15-20 ତାରିଖର ବର୍ତ୍ତମାନ ଏବେ ପର୍ଯ୍ୟନ୍ତ କେତେ ଜଣ ପାଇନାହାନ୍ତି। ଏବେ ବର୍ତ୍ତମାନ ଏବେ ଯେଉଁଟା ଜାନୁଆରୀ 2-3 ତାରିଖର ନେଲେ, କିନ୍ତୁ ସେଇଟା ଯେଉଁଟା ବ୍ୟାକ୍ରେ ଅଛି ସେଇଟା ବର୍ତ୍ତମାନ ଏପର୍ଯ୍ୟନ୍ତ ଏ ନାହିଁ। ଆହୁରି ଆଜି ଚାଷୀମାନେ ଆସିକି ପଚାରିଲେ କ'ଣ ଆମରଟା ଅଛି ନାହିଁ, ନାଇଁ ଏଟା ଲିଷ୍ଟରେ ନାହିଁ, ଉଡ଼ିଗଲା ବୋଲେ। ଏ ପ୍ରକାର ଦୁର୍ନୀତି ଅଛି ବର୍ଷ ବର୍ଷ ଧରି ଗୁମକା ଜିପିରେ ଆଜ୍ଞା। ସବୁ ମଣ୍ଡିରେ ସେମିତି ହେଇନା, ଖାଲି ଗୁମକା ଜିପିରେ କାହିଁକି ଏ ପ୍ରକାର ହେଉଛି?
ଆଚ୍ଛା, ଏସବୁ ଦୁର୍ନୀତି ହେବାର କାରଣ କ'ଣ? କୋଉ
କାରଣ କ'ଣ ବୋଲେ ଚାଷୀମାନଙ୍କର ନାଁରେ ସାର୍ ଦଲାଲ ମାନେ ଆସିକି ଭିତରେ ଭିତରେ ଲ୍ୟାମ୍ପ ମାନଙ୍କର ସହିତ ସେଟିଂରେ ସେମିତି ତାଙ୍କେ କାରବାର କରୁଛନ୍ତି।
ସେଟିଂ ବୋଲେ ପଇସା ପତ୍ର କାରବାର କିଏ?
ପଇସା ପତ୍ର ବି କାରବାର ହେଉଛି, ମୁଁ ଜାଣିବା କଥା।
ଆଚ୍ଛା, ମଣ୍ଡି କେଉଁ ଡେଟ୍ରୁ ଷ୍ଟାର୍ଟ ହେଲା ଏଇଟା?
ବୋଲେ ସରକାରୀ ଅଫିସର ମାନେ ବି ପଇସା ଖାଉଛନ୍ତି।
ମଣ୍ଡି ତ ଡେଟ୍ ସେଟା ଡିସେମ୍ବର କେତେରେ ସେଟା କହିପାରି ନାହିଁ। ସେ ଡେଟ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଯେଉଁ ଡିସେମ୍ବର ମାସର ଯେଉଁଟା ଯେଉଁ ଡେଟ୍ରେ ଯେଉଁ ଲିଷ୍ଟ ଅଛି ତାଙ୍କର 10 ଇଏ 15-20 ଆଡ଼କୁ ତାଙ୍କର ବି କେତେ ଜଣଙ୍କର ହେଇନାହିଁ, କେତେ ଜଣଙ୍କର କଟି ବି ଗଲେ। ଏବେ 28 ତାରିଖରେ ବି ଯାଇ ଆଜି 25 ତାରିଖରେ ବି ଜଣେ ଭାଇ ପଚାରିଥିଲେ ଏମିତି ଏମିତି ମୋର ଅଛି ନାହିଁ, ତାଙ୍କୁ ଚେକ୍ କଲା ବେଳକୁ ମୋର ଅଛି ନାହିଁ ବୋଲିକି।
କ'ଣ କହିବାକୁ ଚାହୁଁଛ?
ଏବେ କହିବା ପାଇଁ ଚାହୁଁଛୁ ଯେତିକି ଆମର ସବୁ ଚାଷୀମାନେ ଠିକ୍ରେ ପାଇପାରିବେ। ଆଉ ଯେଉଁ ଧାନ ହେଉଛି ଗୁମକା ଜିପିରେ, ସେଟାକୁ କିଛି ନହେଲେ ବି ଦୁଇଟା ମଣ୍ଡି ହେବା ଦରକାର, ସପ୍ତାହକୁ ଦୁଇଥର ନେବାର ଅଛି।
ମୋର ଗୁମକା ପଞ୍ଚାୟତର MB 64 ଘର। ମୁଁ ଜଣେ ଚାଷୀ। ଚାଷୀ ହିସାବ ଆମର ଯେଉଁ ଗୁମକାରେ ଗୋଟେ ମଣ୍ଡି ଖୋଲାଯାଇଛି ସରକାରୀ ତରଫରୁ, ସେ ମଣ୍ଡିରେ ବହୁତ ଅନିୟମତା ଦେଖାଯାଉଛି। ଯିଏ 28 ତାରିଖ ଦିନ ତା'ର ଟୋକନ୍ ଜେନେରେଟ୍ ହେଲା, ସେ 28 ତାରିଖ ଦିନ ବିକ୍ରି କରିକି ପଳାଉଛି। କିଏ ତାର ଟୋକନ୍ ମାନେ ପଛକୁ ରହିଗଲା, ସେମାନେ ପଛେ ପଛେ ରହିଗଲା। ଏଇ ଯେଉଁ ଲ୍ୟାମ୍ପ ବାଲା, RMC ବାଲାଙ୍କୁ ପଚାରିଲେ ସେମାନେ ଠିକ୍ ଭାବରେ ତା'ର ଜବାବ ଦେଉନାହାନ୍ତି। ମୁଁ ଆଜି CHOକୁ ଫୋନ୍ କରିଥିଲି, ମୋର ଟାର୍ଗେଟ୍ ବଢ଼ିଲା କି ନାହିଁ। CHO phone କଟିଦେଲା, CHO phone ଟେକିଲା ନାହିଁ। ଆଉ RMC ସେକ୍ରେଟାରୀକୁ ପଚାରିଥିଲି, ସେ କହିଲା ଏଇଠି ଗୋଟେ କମିଟି ଅଛି, ସେ କମିଟିକୁ ଆପଣ ପଚାରନ୍ତୁ। କମିଟିର ନାଁ ଏଇଠି ପଚାରିଲେ କିଏ କମିଟିର ନାଁ କହିପାରୁନାହିଁ ଯେ କିଏ ଆମର କମିଟିର ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ କ'ଣ। ତାପରେ ହେଲା ଯେ ଗଲା ମଣ୍ଡିରେ ଆମର ଏଇଠି ଶୁଣିବାକୁ ପାଇଲି ଯେ ସପ୍ଲାଇ ଆସିଛନ୍ତି। ହେଲେ ସପ୍ଲାଇ ଏଇଠି ଆସିଲା ପରେ ପଇସା କଲେକ୍ସନ୍ କରାହେଇଛି ଏବଂ ସେ ପଇସା କ'ଣ ସପ୍ଲାଇକୁ ଦିଆହେଇଛି ବୋଲିକରି କହିଥିବା ଏବଂ ଦେଖିଥିବା ଲୋକ ଏମାନେ ହେଲେ। କ'ଣ ନା କୁହ ଟିକେ, ନିଜ ନାଁ କହ ଗୋଟେ। ଆଉ
ଯେଉଁ ଆପଣ କହୁଛନ୍ତି ଯେଉଁ ପଇସା ବେପାର, ଆପଣ କ'ଣ ଜାଣିଛନ୍ତି ପଇସା ନେଇଛନ୍ତି କି ନାହିଁ?
ମୋତେ ଜଣାଇଲା ପରେ ମୁଁ ଜାଣିଛି।
ଏ ପଇସା
ଏବେ ଯେଉଁମାନେ I witness ଅଛନ୍ତି ସେମାନଙ୍କୁ ମୁଁ ପାଖରେ ଛିଡ଼ା କରିଦେଲେ ଏମାନେ କହିବ।
ବର୍ତ୍ତମାନ ପଇସାଟା କିଏ ଖାଇଛି ବୋଲି ଆପଣଙ୍କୁ କୁହାହେଇଛି?
ସପ୍ଲାଇକୁ ଦିଆହେଇଛି ପଇସାଟା।
ସପ୍ଲାଇ ସାର୍ ଏଠି ଆସିଥିଲେ?
ସପ୍ଲାଇ ସାର୍ ଏଇ ମଣ୍ଡିରେ ଆସିଥିଲେ। ଆଙ୍କୁଠୁ ସେ କଥା ତାଙ୍କୁ ପଚାରିଲେ, ତାଙ୍କୁ ମୋ ପାଖରେ ରଖିଛି, ସେ କଥା କହୁଛି।
କେତେ କେତେ ଟଙ୍କା କ'ଣ କଲେକ୍ସନ୍ କରୁଛନ୍ତି?
ଦ୍ୱିତୀୟ ହଁ, ସେଇଟା ମୁଁ ଆମାଉଣ୍ଟ କହିପାରିବି ନାହିଁ।
ତେବେ ଚାଷୀଙ୍କ କହିବା ଅନୁଯାୟୀ ଗୋଷ୍ଠୀ ଯୋଗାଣ ଅଧିକାରୀ ବେପାରୀମାନଙ୍କଠାରୁ ଟଙ୍କା ନେବା କଥା କହୁଛନ୍ତି, କିନ୍ତୁ ଏହା କେତେଦୂର ସତ ଏହା ତଦନ୍ତ ସାପେକ୍ଷ।
ଭୀମା ମାଡ଼କାମି।
କ'ଣ ଦେଖିଛନ୍ତି, କ'ଣ ମଣ୍ଡିର ପରିସ୍ଥିତି ବିଷୟରେ ଆପଣ?
ମଣ୍ଡିରେ দেখছি বাদল আর ওর ধরে পয়সা দিয়ে গেল। তারপরে
ବାଦଲ ଆଉ ହର୍ଷିତ କିଏ?
ব্যাপারী।
ସେମାନେ କାହାକୁ ପଇସା ଦେଲେ?
এ সাপ্লাই।
ସପ୍ଲାଇ କୋଉ ଜାଗାର ସପ୍ଲାଇ?
କାଲିମେଲା।
କାଲିମେଲାର ସପ୍ଲାଇ। କେତେ ଟଙ୍କା କ'ଣ ଦେଇଛନ୍ତି?
କେତେ ଟଙ୍କା? ସେ ପକେଟରେ ଭରି ଦେଇছে, ମୁଁ ଗୁଣା ଦେଖିବି ନାହିଁ, গুনতে তো জানলাম না, ওই জায়গা দেশে আর কি, ও পকেটে ভরি দিয়েছে।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୋବିନ୍ଦ ମଣ୍ଡଳ। ମୁଁ ଦଣ୍ଡକାରଣ୍ୟ ପର୍ବତମାଲା ବିକାଶ ପରିଷଦ DPPPର କେନ୍ଦ୍ର ପ୍ରଭାରୀ ଅଛି, ମିଡ଼ିଆ ପ୍ରଭାରୀ। ତ ଗତ ଦିନରେ ମାଲକାନଗିରି ଜିଲ୍ଲା କାଲିମେଲା ବ୍ଲକ ଅନ୍ତର୍ଗତ ଗୁମକା ଗ୍ରାମ ପଞ୍ଚାୟତର ଧାନ ମଣ୍ଡିରେ ବ୍ୟାପକ ଦୁର୍ନୀତି ବିଷୟରେ ଆମ ସଂଗଠନ ପାଖରେ ଅଭିଯୋଗ ଆସିଥିଲା। ତ ଆମର ଯେଉଁ ଜିଲ୍ଲା ସଭାପତି ଲଲିତ ନାରାୟଣ ମାଡ଼କାମୀ, ତାଙ୍କ ପାଖରେ ଶିକାୟତ ଆସିବା ପରେ, ଅଭିଯୋଗ ଆସିବା ପରେ ସେ ଆମକୁ ଭେଟିଥିଲେ। ଆମକୁ ଭେଟିକିରି କହିଛନ୍ତି କି ଏଇ ପ୍ରକାର ଯେଉଁ ଆମର ଗୁମକା ଯେଉଁ ଧାନ ମଣ୍ଡିର ବ୍ୟାପକ ଦୁର୍ନୀତି କଥା ଆସୁଛି କି ସେଠି ଧାନ ମଣ୍ଡିରେ ଯେଉଁମାନେ ଟୋକନ, ଯେଉଁ ଆମର ପ୍ରଶାସନ ତରଫରୁ RMC ବାବୁଙ୍କ ତରଫରୁ ଯେଉଁ ଟୋକନ ଦିଆହେଇଛି, ସେ ଟୋକନ ହିସାବରେ ଧାନ ମଣ୍ଡିର ଧାନ ଉଠୁନାହିଁ ଆଉ ସେଠି ଚାଷୀ ଯେଉଁ କିଷାନ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମେ ଆସିଥିଲୁ। ଗତ ଦିନରେ ବି ଏଇଠି ନ୍ୟୁଜ୍ କଭର ହେଇଥିଲା। ତାପରେ CSOଙ୍କୁ ଭେଟିଥିଲି। CSO ତମକୁ ଟାର୍ଗେଟ୍ ବଢ଼ାଇବା ପାଇଁ କୁହାହେଇଥିଲା। ଦୁଇଟା ବୋଲେ ମଣ୍ଡି ଧାନ ଗୋଟେ ଜାଗାରେ କିଣା ହେଉଛି, ତେଣୁ ଚାଷୀମାନେ ବି ହଇରାଣ ହେଉଛନ୍ତି। ଚାଷୀମାନଙ୍କର ପ୍ରକୃତ ପକ୍ଷରେ ଯେଉଁ ପ୍ରକୃତ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଧାନ ଉଠୁନାହିଁ, ବେପାରୀମାନଙ୍କର ଧାନ ଉଠୁଛି ବୋଲି ଚାଷୀମାନେ କହୁଥିଲେ। ହଁ,
ଆଜି ଆସିକି ଆପଣମାନେ ଏଠି କ'ଣ ତଦାରଖ କଲେ?
ଏଇଠି ଦେଖାଯାଉଛି ଯେ 28 ତାରିଖର ଧାନ ଏବେ ବି ମଣ୍ଡିରେ ପଡ଼ିଛି, 2 ତାରିଖର ଧାନ ବି ପଡ଼ିଛି। କିଷାନ ଆଉ ବହୁତ ଅସୁବିଧାରେ ଅଛନ୍ତି, ଚାଷୀମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କର ଧାନ ଉଠୁନାହିଁ। ଶୀତ କାକଡ଼ ଏଇଠି ଜଗୁଛନ୍ତି ସେମାନେ, ଧାନ ବି ନଷ୍ଟ ହେଇଯାଉଛି। ସେମାନେ ଆଗାମୀ ଦିନରେ ଯେଉଁ ବାଦାମ ଚାଷ, ସେ ଚାଷ କେମିତି କରିବେ? ସାହୁକାର, ତାପରେ ଆପଣଙ୍କର ସେ ଇଏ ଲ୍ୟାମ୍ପ ବ୍ୟାଙ୍କରୁ ଏମାନେ ଋଣ ନେଇକରି ଚାଷବାସ କରିକି ଧାନ ମଣ୍ଡିରେ ଦେଇଛନ୍ତି, ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ କିଷାନ ବୋଲେ ଚାଷୀମାନେ ହନ୍ତସନ୍ତ ହେବାରୁ ଆମ ପାଖରେ ପହଞ୍ଚିଥିଲେ। ଆମେ ଆସିଥିଲୁ, ଏଠି ତଦାରଖ କରିଲୁ। ଆମେ ରାଜ୍ୟ ସରକାରଙ୍କୁ ଏବଂ ଓଡ଼ିଶା ଜିଲ୍ଲା ପ୍ରଶାସନକୁ, RMC CSOଙ୍କୁ ବି ଆମେ କହିବାକୁ ଚାହେଁ କି ସାର୍, ଯଥାଶୀଘ୍ର ଚାଷୀମାନଙ୍କର ଯେଉଁ ଟାର୍ଗେଟ୍ ବଢ଼ନ୍ତୁ ଆଉ ସେମାନଙ୍କର ଧାନ କେମିତି ବିକ୍ରି କରିପାରିବେ ସେ ବ୍ୟବସ୍ଥା କରନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ।
ଏଇଠି ଚାଷୀମାନେ, ବେପାରୀ ଏବଂ ଅଫିସର ମାନେ ପଇସା ଖାଇବା କଥା କହୁଛନ୍ତି, ଏଇଟା କ'ଣ ଠିକ୍? ଆପଣମାନେ ତଦାରଖ କଲେ କି?
ନାଇଁ, ଆମ ପାଖରେ ସେମିତି କିଛି ସୂଚନା ନାହିଁ। ଆଉ ଆମେ ପଚାରିବେଲ ଚାଷୀ କହିବାକୁ ନାରାଜ।
ମାତ୍ର କିଏ କିଏ କହିଛନ୍ତି କି ଦୁଇଟା ବେପାରୀ ନାଁ କହିଥିଲେ, ସେଇଟା ମୁଁ ଠିକ୍ ଭାବରେ ଜାଣିନାହିଁ। ଆମେ ତଦାରଖ କରିବାରୁ ସେଇଟା ଆମ ସାମ୍ନାରେ ଆସିନାହିଁ ସେସବୁ କିଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଲଳିତ ନାରାୟଣ ମାଡ଼କାମୀ, ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମାଲକାନଗିରି।
ଆଜି ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ଆଜି ଗତ ଯେଉଁ ଆମ କାଲିମେଳା ବ୍ଲକର ଗୁମକା ପଞ୍ଚାୟତରେ ଯେଉଁ ଧାନ ମାଣ୍ଡି ହେଉଛି ଆର୍ଏମ୍ସିରୁ, ହେଲେ ଚାଷୀମାନେ ଆମକୁ ଅବଗତ କରିଥିଲେ ଯେ ଏ ସମସ୍ୟା ହେଉଛି। ଗତ ସପ୍ତାହରେ ବି ଆସିଥିଲେ, ବର୍ତ୍ତମାନ ଆଜି ବି ଆସି ପହଞ୍ଚିଲୁ। କିନ୍ତୁ ଦୁଃଖର ବିଷୟ ଏଠି ମାନେ ଚାଷୀମାନଙ୍କର, ମାନେ ଦୁଃଖର ବିଷୟ ଏଠି ଯେତିକି ଆମର ବେଙ୍ଗଲୀ ଭାଇ କୁହନ୍ତୁ କିମ୍ବା ଆଦିବାସୀ ଭାଇ କୁହନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଚାଷୀର ଏରିଆ। ଆଉ ପୁଣି ଏକରେ ପୁଣି ଏଇଟା ମାନେ ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏଠି ଚାଷୀମାନଙ୍କୁ ମାନେ ଯେଉଁ ଟାଇପ୍ର ଦୁର୍ନୀତି କରାଯାଉଛି, ମାନେ ଯେଉଁ ଧାନ ବିକ୍ରି କ୍ଷେତ୍ରରେ, ଏଇଟା ହେଉଛି ମାନେ କଷ୍ଟ ଲାଗୁଛି। ହେଲେ ବର୍ତ୍ତମାନ ଏଇ ପଞ୍ଚାୟତରେ 750 ଚାଷୀ ବର୍ତ୍ତମାନ ପଞ୍ଜୀକରଣ କରିଛନ୍ତି। ସେ ଭିତରୁ 190 ବର୍ତ୍ତମାନ ସୁଦ୍ଧା ଚାଷୀ ବର୍ତ୍ତମାନ ଧାନ ମାଣ୍ଡି ଆଣିଛନ୍ତି, କିନ୍ତୁ ରେଷ୍ଟ ଅଫ୍ ବର୍ତ୍ତମାନ ସୁଦ୍ଧା ଧାନ ଉଠାଇ ନାହିଁ। ହେଲେ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ କରାଯାଉଛି। କିନ୍ତୁ କିଛି ଲୋକ ବି ଅଛନ୍ତି, ଆମ ଲୋକ ପାଠ ପଢ଼ିନାହାନ୍ତି, ସେମାନେ ସେ ତାରିଖ ଉପରେ କିଛି ଜାଣିନାହାନ୍ତି, ତାର ଉପରେ କୌଣସି ଆୱାରନେସ୍ ବି କରିନାହାନ୍ତି, ଅବଗତ ବି କରେଇନାହାନ୍ତି। ତାହେଲେ ବର୍ତ୍ତମାନ ଯେଉଁ 190 ଲୋକ ଯେଉଁ ବର୍ତ୍ତମାନ ଚାଷୀ ଆଣି ଇଏ କରୁଛି, ବାକି ରେଷ୍ଟ ଅଫ୍ ଯେଉଁ ଧାନ ଅଛି ସେଟା କେମିତି ଉଠାଯିବ? ଏବେ ବର୍ତ୍ତମାନ ଇଲେକ୍ସନ୍ ବି ପଳେଇ ଆସିଲାଣି। ଇଲେକ୍ସନ୍ ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଧାନ ମାଣ୍ଡି ବନ୍ଦ ହେଇଯିବ। ବନ୍ଦ ହେଇଗଲେ ଆମେ ଧାନ ତାର ଅର୍ଥ ଚାଷୀମାନଙ୍କ ଧାନ ରହିଯିବ, ତାର ଅର୍ଥ ଧାନମାନଙ୍କ ମାନେ ଚାଷୀମାନଙ୍କର ନିଶ୍ୱାସକୁ ମଧ୍ୟ ବନ୍ଦ କରିଦେବେ ଆଜ୍ଞା। ତେଣୁକରି ମୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ପାତର ମାନେ ଅତର ନୀତି ନ କରନ୍ତୁ। ଆଉ ଯେଉଁ ଯାହା ଶୁଣିବାକୁ ମଧ୍ୟ ପାଇଲୁ, ଏଇ ଯେଉଁ ବେପାରୀମାନେ ମଧ୍ୟ କିଛି ଯାହା ଯାହା ମାନେ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ, କିନ୍ତୁ ଆମେ ମାନେ ସ୍ପଷ୍ଟ ଭାବେ ଜାଣିନୁ କେଉଁମାନେ। କିନ୍ତୁ ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ମୁଁ ଏବଂ ସିଏସ୍ଙ୍କୁ ମଧ୍ୟ ମୁଁ ଚାଷୀଙ୍କ କଥାରୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଆର ଗୋଟେ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରି ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ। ଆଉ ଅତି ଶୀଘ୍ର ଯେତିକି ଧାନ ଅଛି ଏ ମାଣ୍ଡିରୁ ଯେଭଳି ଭାବରେ ଉଠାଯାଉ। ଆଉ ଯଦି ନ
ସାର୍, ଏଠି ଶୁଣାଯାଉଛି ଯେ ସରକାରୀ ଅଫିସର ମାନେ ପଇସା ଖାଉଛନ୍ତି ଏବଂ ଚାଷୀମାନେ ବି ଅଭିଯୋଗ କରୁଛନ୍ତି, ଏଇଟା କ'ଣ ଠିକ୍? ଆଉ ଆପଣମାନେ ତଦନ୍ତ କରିଛନ୍ତି?
ଶୁଣନ୍ତୁ, ଆପଣ କହିଲେ ଠିକ୍ ଯେ ଖାଉଛନ୍ତି କି ନ ଖାଉଛନ୍ତି ସେଟା ଆମେ ଜାଣିନୁ, କିନ୍ତୁ ଲୋକଙ୍କ ପାଖରେ ଶୁଣୁଛୁ, କିନ୍ତୁ ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ। କିନ୍ତୁ ଆମର କର୍ତ୍ତବ୍ୟ ଯେଉଁ ଆମର ଡିପିପି ମୁଁ ଜିଲ୍ଲା ସଭାପତି ହିସାବରେ କହୁଛି, ଯେଉଁଠି ମାନେ ଲୋକଙ୍କ ପାଇଁ ଯେଉଁଠି ସମସ୍ୟା ହେବ, ଡିପିପି ସର୍ବଦା ନେଇକି ରାତି ଅଧରେ ଡାକନ୍ତୁ, ଦିନବେଳେ ଡାକନ୍ତୁ, ଆମେ ଚାଷୀର ସମସ୍ୟା ପାଇଁ ତା ସାଙ୍ଗେ ସାଙ୍ଗେ ଅନ୍ୟ ସମସ୍ୟା ପାଇଁ ଆମେ ଆଗେଇ ଆସୁଛୁ। ଆଉ ଆମେ ଯେଉଁ ସିଷ୍ଟମଟା ତିଆରି କରୁଛେ ଡିପିପିରେ, ଟୋଟାଲି ପ୍ରଶାସନକୁ ସମ୍ମାନ ଦେଇକରି, ଓଡ଼ିଶା ସରକାର ପ୍ରଶାସନ ଦେଇକରି ଆମେ ଲୋକଙ୍କୁ ମଧ୍ୟ ସମ୍ମାନ ଦେଉଛୁ।
ଅତିଶୀଘ୍ରରେ ତଦନ୍ତ କରିବା ପାଇଁ ଚାଷୀମାନେ ଗଣମାଧ୍ୟମ ସମ୍ମୁଖରେ ନିବେଦନ କରିଛନ୍ତି ଏବଂ ମଣ୍ଡି ପରିଚାଳନାରେ ସୁଧାର ଆଣିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ମାଲକାନଗିରିରୁ ପ୍ରଭାତ ସାଙ୍ଗ ରିପୋର୍ଟ, ଓଏନ୍ ଖବର।